ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବନ୍ଧାକୋବି ମଞ୍ଚୁରିଆନ ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଆଉ କ୍ୱିକ୍ ଟାଇମ୍ରେ ଏହା ପ୍ରସ୍ତୁତ ହେଇଯାଇଥାଏ। ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆଜି ଏହାକୁ ବନେଇବା। ସେଥିପାଇଁ ଆମେ ନେଇଯିବା ଗୋଟେ ବନ୍ଧାକୋବି। ବନ୍ଧାକୋବିର ଫାଳେ ମୁଁ ନେଇଛି ଏଠି। ଏହାକୁ ଏପରି ଗ୍ରେଟର ସାହାଯ୍ୟରେ ଏପରି କୋରି ନେବା, କିମ୍ବା ଆପଣ ଗ୍ରାଇଣ୍ଡରରେ ମଧ୍ୟ ଏପରି ଗ୍ରାଇଣ୍ଡିଙ୍ଗ କରିକି ତାର ଛୋଟ ଛୋଟ ପିସ୍ ବନେଇ ପାରିବେ। ଦେଖନ୍ତୁ, ଏପରି ଭଲ ଭାବରେ କୋରି ହେଇଗଲାଣି। ଏହାଦ୍ୱାରା ଆପଣ ବଲ୍ସ ଗୁଡ଼ିକ ବହୁତ ପରଫେକ୍ଟଲି ସେପ୍ର ବନିବ। ତ ସେଥିପାଇଁ ଆମେ ଗୋଟିଏ ଗ୍ରେଟର ସାହାଯ୍ୟରେ ଏପରି କରିନେଲେ। ପାଖାପାଖି 2 କପ୍ ବନ୍ଧାକୋବିକୁ ମୁଁ କରି ନେଇଛି। ଆଗରୁ ଆପଣ ବନ୍ଧାକୋବିକୁ ଧୋଇ ନିଅନ୍ତୁ, ତାପରେ ହିଁ କ୍ରଷ୍ଟ କରନ୍ତୁ। ପ୍ରଥମେ ଏହାର ଆମେ ବଲ୍ସ ବନେଇ ନେବା। ସେଥିପାଇଁ ଆମେ ତାକୁ ବାଇଣ୍ଡିଂ ନେବା ଲାଗି କିଛି ମସଲା ପକାଇ ନେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇବା, 1 ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟେଷ୍ଟ ପାଇଁ ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ପକାଇବା। କର୍ଣ୍ଣଫ୍ଲୋର ପାଉଡ଼ର 4 ଟି ସ୍ପୁନ୍ ପକାଇବା। ମଇଦା 3 ଟି ସ୍ପୁନ୍ ପକାଇବା। ଫ୍ରେଣ୍ଡସ୍, ମଇଦା ଆପଣ ଏଠି ବେଶୀ ବ୍ୟବହାର କରିବେନି, ନହେଲେ ବଲ୍ସ ଗୁଡ଼ିକ, ମଞ୍ଚୁରିଆନ ବଲ୍ସ ଗୁଡ଼ିକ ଟାଣ ହେଇଯାଇପାରେ। ତ ଏହିପରି ଆପଣ ପକେଇକି ସବୁ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ପରଫେକ୍ଟ। ଏଠି ମୁଁ ବିଲକୁଲ ବି ପାଣି ଦେଇନି। ଭଲ ଭାବରେ ସେଥିରେ ଗୋଳେଇ ନେବା ଆମେ, ଆଉ ଏହାର ଛୋଟ ଛୋଟ ଏପରି ବଲ୍ସ ବନେଇ ନେବା। ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ଏପରି ବନେଇ ନେବା। ତ ମୁଁ ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ତ ଫଟାଫଟ ଆମେ ତାର ବଲ୍ସ ବନେଇ ନେବା, ତେଲରେ ଛାଣି ନେବା ତାକୁ। ତେଲର ମିଡ଼ିୟମ୍ ହିଟ୍ରେ ଆପଣ ତାକୁ ଗରମ କରିକି ରଖନ୍ତୁ। ବେଶୀ ହିଟ୍ ଦେଲେ ତାହା ଉପର ପଟ ଜଲ୍ଦି ପୋଡ଼ି ଯାଇପାରେ ଆଉ ଭିତର ପଟ ସିଝିବନି। ତ ସେଥିପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ତେଲକୁ ରଖିବା, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ତ ଏପରି ଛୋଟ ଛୋଟ ଗୋଲ ବନେଇ ନେବା ଆଉ ତେଲରେ ଏପରି ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଏହାକୁ ଇଭିନିଂ ଟାଇମ୍ରେ ଫଟାଫଟ ବନେଇକି ଖାଇପାରିବେ। ଏହା ବହୁତ ହି କ୍ୱିକ୍ ରେସିପି। ଏହାକୁ ବିଲକୁଲ ବି ପରିଶ୍ରମ ବେଶୀ ପଡ଼େନି। ଆପଣ ଯେକୌଣସି ଟାଇମ୍ରେ ଏହାକୁ ବନେଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ୟା ଭିତରେ ମଞ୍ଚୁରିଆନ ବଲ୍ସ ଗୁଡ଼ିକ ଉପର ପଟୁ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ଭିତର ପଟ ଆଉ ଟିକେ ସିଝିବା ପାଇଁ ଲାଗିବ ଟାଇମ୍। ତ ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛେ। ତ ରେଡ଼ି ହେଇଗଲା ଆମର ମଞ୍ଚୁରିଆନ ବଲ୍ସ। ଦେଖନ୍ତୁ, ଏମିତି ଆମେ ବଲ୍ସ ଗୁଡ଼ିକୁ ବନେଇ ନେଲେ। ତ ସେଥିରୁ ଗୋଟେ ଆମେ ଦେଖିନେବା ଭିତର ପଟୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତର ପଟୁ ଭଲ ଭାବରେ ସିଝିଛି ଆଉ ବାହାରୁ କ୍ରିସ୍ପି ବହୁତ ହେଇଛି ଆଉ ନରମ ମଧ୍ୟ ହେଇଛି ବଲ୍ସ ଗୁଡ଼ିକ। ଯେହେତୁ ଆମେ ଏଠି ବେଶୀ ମଇଦା ବ୍ୟବହାର କରୁନାହାନ୍ତି, ତ ବଲ୍ସ ଗୁଡ଼ିକ ବହୁତ ନରମ ହେଇଛି। ଏହାପରେ ଆମେ ମଞ୍ଚୁରିଆନ ବନେଇ ନେବା। ସେଥିପାଇଁ ଗୋଟିଏ ପ୍ୟାନ୍ ଗରମ କରିନେବା ଆଉ ସେଥିରେ ଅଏଲ୍ ଦେଇଥିବା 3ରୁ 4 ଟେବୁଲ ସ୍ପୁନ୍। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଏହାପରେ ଆମେ ରସୁଣ ଗୁଡ଼ିକୁ ଚପଲି କାଟି ନେଇଛେ। 3 ଟେବୁଲ ସ୍ପୁନ୍, 3 ଟି ସ୍ପୁନ୍, ଛୋଟ ଚାମଚରେ 3 ଚାମଚ ମୁଁ ଏଠି ନେଇଛି। ତାକୁ ଏପରି ତେଲରେ ତାକୁ ଟିକେ ଫ୍ରାଏ କରିନେବା ବା ଭାଜି ନେବା। ଏହାପରେ କଞ୍ଚା ଲଙ୍କା 3ଟିକୁ ଚପଲି କାଟି ନେବା ଆଉ ତାକୁ ମଧ୍ୟ ପକାଇ ନେବା। ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ। ଏହାପରେ ଆମେ ଲମ୍ବା ଲମ୍ବା କଟା ହେଇଥିବା ପିଆଜକୁ ପକାଇବା। ମୁଁ ଏଠି 2ଟି ପିଆଜ ନେଇଛି। ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ରେ ମଧ୍ୟ ପିଆଜକୁ ବ୍ୟବହାର କରିପାରିବେ। କ୍ୟାପ୍ସିକମ୍ ତା ସହିତ ଗୋଟେ ଏପରି ଲମ୍ବା ଲମ୍ବା କରିକି ମୁଁ କାଟିଛି, ତାକୁ ପକାଇ ନେବା। ସବୁଗୁଡ଼ିକୁ ଏପରି ହାଇ ଫ୍ଲେମ୍ରେ ତେଲରେ ଭାଜି ନେବା। ଏହାକୁ ବେଶୀ ସମୟ ଭାଜିବାନି ବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବାନି, ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ପିଆଜ ଗୁଡ଼ିକୁ ଭାଜିବା।
ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏପରି ହାଲକା ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏହା କ୍ରଞ୍ଚି ରହିଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ ତାର। ପିଆଜ ଗୁଡ଼ିକ କଞ୍ଚା କଞ୍ଚା ଥିଲେ ତ ଏହିପରି ଆମେ ପିଆଜ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ହାଲକା ନରମ ହେଇ ଆସିଲାଣି ପିଆଜ। ଏବେ ଆମେ ସବୁ ସସ୍ ଗୁଡ଼ିକୁ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଫ୍ରେଣ୍ଡସ୍ ରଖିଦେଇଛି, ନହେଲେ ସସ୍ ଗୁଡ଼ିକ ପୋଡ଼ି ଯାଇପାରେ। ତ ଏହାପରେ ଆମେ ଟମାଟୋ ସସ୍କୁ ପକାଇବା 3 ଚାମଚ, 1 ଟି ଟେବୁଲ ସ୍ପୁନ୍ ପକାଇବା ସୋୟା ସସ୍, ଆଉ ଗ୍ରୀନ୍ ଚିଲି ସସ୍ ପକାଇବା 1 ଟି ସ୍ପୁନ୍। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ ଆଉ କ୍ୟାପ୍ସିକମ୍କୁ ବି ମଧ୍ୟ ପକେଇଛେ, ସେଥିପାଇଁ ଆମେ 1 ଟି ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ପକେଇବା। ମସଲା ଗୁଡ଼ିକୁ ଏପରି ପିଆଜ ସହିତ ଭାଜି ନେବା ବା ଏପରି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଫ୍ରେଣ୍ଡସ୍। ଏହାପରେ ଆମେ 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା ଆଉ ତାର ବ୍ୟାଟର ବନେଇ ନେବା ଆଉ ସେଇ ସସ୍ରେ ପକେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିକି ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣ ଯଦି ଏଠି ଜୁସି ମଞ୍ଚୁରିଆନ୍ ଚାହୁଁଛନ୍ତି ବା ଟିକେ ହାଲକା ଓଦାଳିଆ ଚାହୁଁଛନ୍ତି ଜୁସି ଫ୍ଲେଭର ଟେଷ୍ଟ ପାଇଁ, ତ ଆଉ ଟିକେ ଏଥିରେ ପାଣି ଦେଇକି ତାକୁ ଗୋଳେଇ ପାରିବେ। ତ ମୁଁ ଶୁଖା ମଞ୍ଚୁରିଆନ୍ ବନେଇଛି ଏଠି। ଦେଖନ୍ତୁ, ମଞ୍ଚୁରିଆନ୍ ଗୁଡ଼ିକ ବେଶୀ ଜୁସି ରହିବନି, ଶୁଖା ଶୁଖା ରହିବ ଟିକେ। ତ ସବୁ ସସ୍ ଗୁଡ଼ିକ ଏବେ ମଞ୍ଚୁରିଆନ୍ ଗୁଡ଼ିକ ଏବେ ପକେଇ ନେବା ଆଉ ସସ୍ ସହିତ ଗୋଳେଇ ନେବା। ଏହାପରେ ଆମେ ଗୋଲମରିଚ ପାଉଡରକୁ ପକେଇବା। ଏଠି ଆପଣ ପିଆଜ ସଣ୍ଡା ବା ପିଆଜ ପତ୍ରକୁ ପକେଇ ପାରିବେ, ଧନିଆ ପତ୍ରକୁ ପକେଇ ପାରିବେ। ତ ଏହିପରି ଭଲ ଭାବରେ ସସ୍ ଗୁଡ଼ିକୁ ମଞ୍ଚୁରିଆନ୍ ସହିତ ଗୋଳେଇ ନେବା ଆଉ ଗରମ ଗରମ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିକି ସର୍ଭ କରିବା। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।